କ୍ରୀं କୃଷ୍ଣାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 10 ଆପଣମାନଙ୍କୁ ଶୁଣାଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 10 ଶୁଣିବା। ଶ୍ଲୋକ 10। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତାଃ ରହବୋ ଜ୍ଞାନ ତପସା ପୂତା ମୋଭାବମାଗତାଃ। ଏହାର ଅନୁବାଦ: ଅତୀତରେ ଅନେକ ଲୋକ ରାଗ, ଦ୍ୱେଷ, ଭୟ ଓ କ୍ରୋଧରୁ ମୁକ୍ତ ହୋଇ ମୋଠାରେ ସମ୍ପୂର୍ଣ୍ଣ ରୂପେ ଯୁକ୍ତ ହୋଇ ଏବଂ ସମ୍ପୂର୍ଣ୍ଣ ରୂପେ ମୋର ଶରଣରେ ଆସି ମୋ ଜ୍ଞାନ ଲାଭ କରି ବିଶୁଦ୍ଧ ହୋଇଛନ୍ତି ଏବଂ ଏହି ପ୍ରକାରେ ସେମାନେ ସମସ୍ତେ ମୋର ଦିବ୍ୟ ପ୍ରେମ ଲାଭ କରିଛନ୍ତି। ଏହାର ଭାବାର୍ଥ: ଯେଉଁ ବ୍ୟକ୍ତି ଅତ୍ୟନ୍ତ ଜଡ଼ବାଦୀ ଅଟେ, ଯେ ବିଶେଷ ପରିମାଣରେ ଭୂତ ପ୍ରକୃତି ସହ ଯୁକ୍ତ, ସେ ପରମ ସତ୍ୟ ଭଗବାନଙ୍କର ବ୍ୟକ୍ତିଗତ ପ୍ରକୃତି କଥା ବୁଝିପାରିବ ନାହିଁ। ଭଗବାନଙ୍କର ଯେ ଆକାର ଅଛି, ଭଗବାନ ଯେ ଜଣେ ପୁରୁଷ, ଏସବୁ କଥା ବୁଝିବା ତା ପକ୍ଷରେ ଅତ୍ୟନ୍ତ ଦୁରୂହ। ଏହା ପୂର୍ବରୁ କୁହାଯାଇଅଛି। ସାଧାରଣତଃ ଯେଉଁମାନେ ଦୈହିକ ଧାରଣାର ବଶବର୍ତ୍ତୀ, ସେମାନେ ଏତେ ଦୂର ଭୂତ ପ୍ରକୃତି ସହ ଜଡ଼ିତ ଯେ ସେମାନେ ଏକଥା ବୁଝିପାରନ୍ତି ନାହିଁ ଯେ ଭଗବାନଙ୍କର ଏକ ସଚ୍ଚିତ୍ ଆନନ୍ଦମୟ ବିଗ୍ରହ ଅଛି। ଭଗବାନଙ୍କର ଏକ ଦିବ୍ୟ ଶରୀର ଅଛି, ଯାହାକି ଅବ୍ୟୟ, ଜ୍ଞାନପୂର୍ଣ୍ଣ ଏବଂ ଶାଶ୍ୱତ ଆନନ୍ଦମୟ। ଏହା ବୁଝିବା ସେମାନଙ୍କ ପକ୍ଷରେ ଅସମ୍ଭବ ଅଟେ। ଆମର ଏ ଭୌତିକ ଶରୀର ଧ୍ୱଂସଶୀଳ ଏବଂ ସମ୍ପୂର୍ଣ୍ଣ ରୂପେ ଅବିଦ୍ୟା ଓ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ। ତେଣୁ ସାଧାରଣ ଲୋକ ଯେତେବେଳେ ଭଗବାନଙ୍କର ଶରୀର ବା ଆକାର କଥା ଶୁଣେ, ସେତେବେଳେ ସେ ଭାବେ ଯେ ଭଗବାନଙ୍କର ଶରୀର ଠିକ୍ ତା ନିଜ ଶରୀର ଭଳି ଏକ ଜଡ଼ ଶରୀର ଅଟେ। ନିଜର ଦୈହିକ ଧାରଣାରୁ ସେ ଭଗବାନଙ୍କର ଶରୀର ସମ୍ବନ୍ଧରେ ଧାରଣା କରେ। ଏ ପ୍ରକାର ଜଡ଼ବାଦୀମାନଙ୍କର ପକ୍ଷରେ ଏ ବିରାଟ ଭୌତିକ ପ୍ରକାଶ ହିଁ ଭଗବାନ ଅଟନ୍ତି। ପରିମାଣତଃ ସେମାନେ ଭଗବାନଙ୍କୁ ନିରାକାର ବୋଲି ଭାବନ୍ତି, ଯେହେତୁ ସେମାନେ ଅତ୍ୟନ୍ତ ଜଡ଼ବାଦୀ ଅଟନ୍ତି ଓ ବିଶେଷ ପରିମାଣରେ ଭୂତ ପ୍ରକୃତି ସହ ଜଡ଼ିତ। ତେଣୁ ସେମାନେ ଏକଥା ବିଶ୍ୱାସ କରିପାରନ୍ତି ନାହିଁ ବା ଭାବିଲା ବେଳକୁ ସେମାନଙ୍କ ହୃଦୟ ସ୍ପନ୍ଦିତ ହୋଇଉଠେ ଯେ ଜଡ଼ତାରୁ ମୁକ୍ତ ହେଲା ପରେ ମଧ୍ୟ ବ୍ୟକ୍ତିତ୍ୱ ରହୁଛି। ଯେତେବେଳେ ସେମାନେ ଏକଥା ଶୁଣନ୍ତି ଯେ ଦିବ୍ୟ ଜୀବନ ମଧ୍ୟ ବ୍ୟକ୍ତିଗତ ଜୀବନ ଅଟେ, ଅର୍ଥାତ୍ ଦିବ୍ୟ ସ୍ତରରେ ମଧ୍ୟ ବ୍ୟକ୍ତି ଏକ ସ୍ୱତନ୍ତ୍ର ଦିବ୍ୟ ଜୀବନଯାପନ କରିପାରେ ଓ ଦିବ୍ୟ ଶରୀର ଧାରଣ କରି ରହିପାରେ, ସେତେବେଳେ ସେମାନେ ବଡ଼ ଭୀତତ୍ରସ୍ତ ହୋଇପଡ଼ନ୍ତି ଯେ ଭୌତିକ ସ୍ତରରୁ ମୁକ୍ତ ହେଲା ପରେ ମଧ୍ୟ ପୁଣି ସେମାନେ ଏକ ବ୍ୟକ୍ତି ହୋଇ ଶରୀର ଧାରଣ କରି ରହିବେ। ସେମାନେ ପୁଣି ଶରୀର ଧାରଣ କରି ଏକ ବ୍ୟକ୍ତି ହେବାକୁ ଭୟ କରନ୍ତି। ତେଣୁ ସେମାନେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇଯିବା ପାଇଁ ପସନ୍ଦ କରନ୍ତି। ସାଧାରଣତଃ ସେମାନେ ଜୀବମାନଙ୍କୁ ସମୁଦ୍ରର ପାଣି ଫୋଟକା ଭାବନ୍ତି। ସେମାନେ ଭାବନ୍ତି, ପାଣି ଫୋଟକା ଯେପରି ସମୁଦ୍ରରେ ପାଣିରେ ଲୀନ ହୋଇଯାଏ, ଜୀବଗଣ ସେହିପରି ବ୍ରହ୍ମରେ ଲୀନ ହୋଇଯିବେ। ସେମାନଙ୍କ ମତ ଅନୁଯାୟୀ ଏହା ହେଉଛି ଜୀବନର ସର୍ବୋଚ୍ଚ ସିଦ୍ଧି, ବ୍ୟକ୍ତିତ୍ୱ ହରାଇ ବ୍ରହ୍ମରେ ମିଶିଯିବା। ଏହା ଏକ ଭୀତିପୂର୍ଣ୍ଣ ଜୀବନ। ଏହା ପ୍ରକୃତ ଆତ୍ମଜ୍ଞାନ ଶୂନ୍ୟ ଏକ ଜୀବନ ଅଟେ। ପୁନଶ୍ଚ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆଦୌ ଦିବ୍ୟସ୍ଥିତି କଥା ବୁଝିପାରନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ସିଦ୍ଧାନ୍ତ ବା ଉପପତ୍ତି ଏବଂ ନାନା ପ୍ରକାର ପରସ୍ପର ବିପରୀତ ଦାର୍ଶନିକ ମତ ଶୁଣି ଶୁଣି ବଡ଼ ଗୋଳମାଳ ବା ଗୋଲକଧନ୍ଦାରେ ପଡ଼ି ଶେଷକୁ ବଡ଼ ବିରକ୍ତ ଓ କ୍ରୋଧାନ୍ୱିତ ହୋଇ ମୂର୍ଖଙ୍କ ଭଳି ମତ ପ୍ରକାଶ କରନ୍ତି ଯେ କୌଣସି ପରମ କାରଣ ନାହିଁ, ପରିଣାମତଃ ସବୁ ଶୂନ୍ୟ ଅଟେ। ଏ ପ୍ରକାର ଲୋକେ ଏକ ପ୍ରକାର ରୋଗାକ୍ରାନ୍ତ ଜୀବନ ଧାରଣ କରିଥାନ୍ତି। କେତେକ ଲୋକ ଅତ୍ୟଧିକ ଭାବେ ଭୂତ ପ୍ରକୃତି ପ୍ରତି ଆସକ୍ତ ହୋଇପଡ଼ିଥାନ୍ତି ଏବଂ ସେଥିପାଇଁ ଦିବ୍ୟ ଜୀବନଯାପନ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆଉ କେତେକ ପରମ କାରଣରେ ଲୀନ ହୋଇଯିବାକୁ ଇଚ୍ଛା କରନ୍ତି। ଆଉ କେତେକ ବଡ଼ ହତାଶବାଦୀ ହୋଇ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଦର୍ଶନ ପ୍ରତି କ୍ରୋଧାନ୍ୱିତ ହୋଇଉଠନ୍ତି ଏବଂ ସବୁକୁ ଅବିଶ୍ୱାସ କରନ୍ତି। ଏହି ଶେଷ ଶ୍ରେଣୀର ଲୋକେ ଶେଷକୁ ନିଶା ଦ୍ରବ୍ୟର ଆଶ୍ରୟ ଗ୍ରହଣ କରନ୍ତି। ସେମାନେ ବେଳେବେଳେ ଅତ୍ୟଧିକ ନିଶା ସେବନ କରି ଉନ୍ମାଦଗ୍ରସ୍ତ ହୋଇ ଏକ ପ୍ରକାର ଛାୟାଚିତ୍ର ଦର୍ଶନ କରନ୍ତି। ତାହାକୁ ସେମାନେ ଦିବ୍ୟ ଦର୍ଶନ ବା ଭଗବତ ଦର୍ଶନ ବୋଲି ମନେ କରନ୍ତି। ବ୍ୟକ୍ତିକୁ ଏ ଭୌତିକ ଜଗତ ପ୍ରତି ଥିବା ଆସକ୍ତିର ତିନୋଟି ସ୍ତରରୁ ମୁକ୍ତ ହେବାକୁ ପଡ଼ିବ। ତିନୋଟି ସ୍ତର ଯଥା: ଦିବ୍ୟ ଜୀବନଯାପନ ପ୍ରତି ଅବହେଳା ପ୍ରଦର୍ଶନ, ଦିବ୍ୟ ବ୍ୟକ୍ତିତ୍ୱ ପ୍ରତି ଭୀତି ଏବଂ ଜୀବନର ନୈରାଶ୍ୟ ଉତ୍ପାଦନକାରୀ ଶୂନ୍ୟ ଧାରଣା। ଭୌତିକ ଜୀବନ ଧାରଣାରେ ଏ ତିନୋଟି ସ୍ତରରୁ ମୁକ୍ତ ହେବା ନିମିତ୍ତ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ଆଶ୍ରୟ ଗ୍ରହଣ କରିବାକୁ ପଡ଼ିବ। ତାକୁ ଜଣେ ଉପଯୁକ୍ତ ଗୁରୁଙ୍କ ଅଧୀନରେ ରହି ସାଧନ ଭକ୍ତି ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ। ଭକ୍ତିର ଶେଷ ସ୍ତର ହେଉଛି ଭାବ ବା ଭଗବତ ପ୍ରେମ। ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣିତ ଭକ୍ତିଯୋଗ ବିଜ୍ଞାନ। ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗୋତ୍ଥ ଭଜନ କ୍ରିୟା ତତୋ ନୀର୍ଥ ନିବୃତ୍ତଃ ସ୍ୟାତ ତତୋ ନିଷ୍ଠା ରୁଚି ସତତଃ ଆଥାଶକ୍ତିସ୍ତତୋ ଭାବାସ୍ତତଃ ପ୍ରେମାଭ୍ୟୁଦଞ୍ଚତି ସାଧକାନାମୟଂ ପ୍ରେମଣଃ ପ୍ରାଦୁର୍ଭାବେ ଭବେତ୍ କ୍ରମଃ। ଅର୍ଥାତ୍ ଆରମ୍ଭରେ ବ୍ୟକ୍ତିର ଆତ୍ମାନୁଭୂତି ଲାଭ ନିମିତ୍ତ ପ୍ରାଥମିକ ଆକାଂକ୍ଷା ରହିବା ଉଚିତ। ତାହାହେଲେ ସେ ସାଧୁସଙ୍ଗ କରିପାରିବ। ଏହି ଆକାଂକ୍ଷା ତାକୁ ସାଧୁସଙ୍ଗ କରିବା ସ୍ତରକୁ ନେଇଯିବ। ତତ୍ପରେ ସେ ଜଣେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କଠାରୁ ଦୀକ୍ଷା ଗ୍ରହଣ କରିବ ଏବଂ ତାଙ୍କ ସେହି ଗୁରୁଙ୍କ ନିର୍ଦ୍ଦେଶରେ ନବାଗତ ବ୍ରହ୍ମଚାରୀ ସାଧନା ଭକ୍ତି ମାର୍ଗ ଅବଲମ୍ବନ କରିବାକୁ ଆରମ୍ଭ କରିବ। ଗୁରୁଙ୍କ ନିର୍ଦ୍ଦେଶରେ ଭଗବାନଙ୍କର ସେବାରତ ହେବା ଦ୍ୱାରା ସେ ସମସ୍ତ ପ୍ରକାର ଭୌତିକ ଆସକ୍ତିରୁ ମୁକ୍ତ ହୋଇଯାଏ। ଆତ୍ମାନୁଭୂତି ଲାଭ ଦିଗରେ ସ୍ଥିରତା ଅର୍ଜନ କରେ ଏବଂ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶ୍ରବଣ କରିବା ରୁଚି ଜାତ ହୁଏ। ଏହି ରୁଚି କ୍ରମେ ବର୍ଦ୍ଧିତ ହୋଇ କୃଷ୍ଣ ଚେତନା ବୃଦ୍ଧି କରାଏ।
ତାହା କ୍ରମେ ଭାବରେ ପର୍ଯ୍ୟବସିତ ହୁଏ। ଏହା ହେଉଛି ଦିବ୍ୟ ଭଗବତ ପ୍ରେମର ପ୍ରାଥମିକ ଅବସ୍ଥା। ପ୍ରକୃତ ଭଗବତ ପ୍ରେମକୁ ପ୍ରେମ କୁହାଯାଏ। ଏହା ଭକ୍ତିଯୋଗ ମାର୍ଗରେ ସର୍ବୋଚ୍ଚ ସ୍ତର ଅଟେ। ପ୍ରେମ ସ୍ତରରେ ବ୍ୟକ୍ତି ସର୍ବଦା ଭଗବାନଙ୍କ ଦିବ୍ୟ ସେବାରେ ଲାଗି ରହେ। ଜଣେ ଉପଯୁକ୍ତ ଗୁରୁଙ୍କ ନିର୍ଦ୍ଦେଶରେ ଧୀର ମନ୍ଥର ଗତିରେ ଭକ୍ତିଯୋଗ ମାର୍ଗରେ ଗମନ କରି ବ୍ୟକ୍ତି ଭୌତିକ ସୁଖଭୋଗ କାମନାରୁ ଦିବ୍ୟ ସ୍ତରରେ ନିଜର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହୁଥିବା ଭୀତିରୁ ଏବଂ ଶୂନ୍ୟବାଦ ଦର୍ଶନରୁ ଜାତ ନୈରାଶ୍ୟରୁ ମୁକ୍ତ ହୋଇ ସର୍ବୋଚ୍ଚ ସ୍ତର ଲାଭ କରିପାରେ। ତତ୍ପରେ ବ୍ୟକ୍ତି ପରିଣାମତଃ ଭଗବାନଙ୍କର ପରମଧାମ ଲାଭ କରିପାରେ। ରାଧେ ରାଧେ ଦୋସ୍ତ। ଏହି ଭିଡ଼ିଓ ଆପଣମାନଙ୍କ ମନକୁ କିପରି ଛୁଉଁଛି? କୃଷ୍ଣ ପ୍ରେମରେ ନିଜକୁ ଶୁଣି ଆପଣ ଆନନ୍ଦ ହେଉଛନ୍ତି କି ନାହିଁ? କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ ଓ କୃଷ୍ଣଙ୍କର କୃପା ନିଶ୍ଚୟ ଲାଭ କରିବେ। ଏବେ ମୁଁ ରହୁଛି, ରାଧେ ରାଧେ। ଏହାର ପର ଭିଡ଼ିଓରେ ଶ୍ଲୋକ 11 ଶୁଣିବେ। ରାଧେ ରାଧେ ଦୋସ୍ତ।